ବୁଲଡୋଜରକୁ ଚଢ଼ି ବୃଦ୍ଧାଙ୍କ ପ୍ରତିବାଦ, ଅଧାରୁ ଅଟକିଲା ଉଚ୍ଛେଦ ପ୍ରକ୍ରିୟା। ବରଗଡ଼ ପୌର ପ୍ରଶାସନ ପକ୍ଷରୁ ଗୁରୁବାର ସ୍ଥାନୀୟ ୱାର୍ଡ ନଂ ବିନା 17 ଜିରାନଦୀ କୂଳ ବୃନ୍ଦାବନ ପଡ଼ିଆ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା। ଉଚ୍ଛେଦରେ ପ୍ରଭାବିତ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ପରେ ଉଚ୍ଛେଦ ପ୍ରକ୍ରିୟା ଅଧାରେ ଅଟକିଛି। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ଜବରଦଖଲ ଉଚ୍ଛେଦରେ ପ୍ରଶାସନର ଭୂମିକା, ଆଭିମୁଖ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କ ପ୍ରଥମ ବରଗଡ଼ ଗସ୍ତ ସମୟରେ ଜବରଦଖଲରେ ରହିଥିବା ବଡ଼ବଡ଼ିଆଙ୍କ ଅଟ୍ଟାଳିକାରୁ ଉଚ୍ଛେଦ ଆରମ୍ଭ ହେବ ବୋଲି କହିଥିଲେ। କିନ୍ତୁ ବରଗଡ଼ ସହରରେ ଉଚ୍ଛେଦ ପ୍ରକ୍ରିୟାର ବାସ୍ତବତା ବଦଳି ଯାଇଛି। ଉଚ୍ଛେଦରେ ସ୍ଥାନୀୟ ପ୍ରଶାସନ ଥିଲାବାଲାଙ୍କୁ ଅନୁକମ୍ପା ପ୍ରଦର୍ଶନ କରୁଥିବା ବେଳେ ପୋଲିସ ଲଗାଇ ବିନା ଥଇଥାନରେ ଭୂମିହୀନ ଗରିବଙ୍କୁ ଉଚ୍ଛେଦ କରୁଥିବା ଅଭିଯୋଗ ହୋଇଛି। ବରଗଡ଼ ସହରର ଲେଙ୍ଗୁ ମିଶ୍ର ଛକଠାରୁ ଜିରାବ୍ରିଜ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ସପକ୍ଷରେ ଉଚ୍ଚ ନ୍ୟାୟାଳୟ ବର୍ଷକ ମଧ୍ୟରେ ଦୁଇଥର ରାୟ ଦେଇ ସାରିଛନ୍ତି। ଏହା ସତ୍ତ୍ୱେ ପୌର ପ୍ରଶାସନ ସମ୍ପୃକ୍ତ ପ୍ରତିପତ୍ତିଶାଳୀ ଜବରଦଖଲକାରୀଙ୍କ କୋଠାବାଡ଼ିକୁ ହାତ ମାରି ପାରି ନଥିବା ବେଳେ ଗୁରୁବାର ପୋଲିସ ଲଗାଇ ଗରିବଙ୍କୁ ଉଚ୍ଛେଦ ପାଇଁ ଆଗେଇ ଆସିବା ଚର୍ଚ୍ଚାର ବିଷୟ ପାଲଟିଛି। ଜିରାନଦୀ କୂଳରେ ଅମ୍ବାପାଲି ପଟକୁ ରହିଥିବା ପଡ଼ିଆ ଧନୁଯାତ୍ରା ସମୟରେ ବୃନ୍ଦାବନ ପଡ଼ିଆ ପାଲଟିଥାଏ। ତେବେ ଏହି ପଡ଼ିଆ ନିକଟ ସରକାରୀ ଜମିରେ ଦୁଇ ବୃଦ୍ଧା ଭଉଣୀ ରାଜକୁମାରୀ ମଲ୍ଲିକ ଏବଂ ଦଶୀ ମଲ୍ଲିକ ଘର ତିଆରି କରି ସପରିବାର ରହୁଛନ୍ତି। ସେମାନଙ୍କ ବ୍ୟତୀତ ଆହୁରି ଗରିବ ପରିବାର ମଧ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘରଦ୍ୱାର କରି ରହି ଆସୁଛନ୍ତି। ତେବେ ବୃନ୍ଦାବନ ପଡ଼ିଆରେ ବିଗତ ବର୍ଷଗୁଡ଼ିକରେ ଗୋପପୁର ଦୃଶ୍ୟାଭିନୟ ସୁଚାରୁ ଭାବେ ସମ୍ପନ୍ନ ହୋଇସାରିଥିବା ବେଳେ ଏବେ ଧନୁଯାତ୍ରା ମହୋତ୍ସବକୁ ଆଳ କରି ପୌର ପ୍ରଶାସନ ସେଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଏହି କ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହର ପ୍ରସାଦ ଭୋଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ପୋଲିସ ଏବଂ ବୁଲଡୋଜର ଧରି ଉଚ୍ଛେଦ ପାଇଁ ରାଜକୁମାରୀ ଏବଂ ଦଶୀଙ୍କ ଘରକୁ ପହଞ୍ଚିଥିଲେ। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭରୁ ପ୍ରଭାବିତ ପରିବାର ଏବଂ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ। ବିନା ଥଇଥାନ ଏବଂ ବିନାରେ ସେମାନଙ୍କୁ ଉଚ୍ଛେଦ କରାଯାଉଛି ବୋଲି ପ୍ରଭାବିତ ପରିବାର ଅଭିଯୋଗ କରିଥିଲେ। ବୁଲଡୋଜର ଘର ଉପରକୁ ମାଡ଼ି ବସିବା ବେଳେ ପ୍ରଭାବିତ ପରିବାର ଲୋକେ ବୁଲଡୋଜର ତଳକୁ ଯାଇ ଘରକାନ୍ଥ କଡ଼େ ଛିଡ଼ା ହୋଇଥିଲେ। ଏପରିକି ବୃଦ୍ଧା ରାଜକୁମାରୀ ବୁଲଡୋଜରରେ ବସି ପ୍ରତିବାଦ କରିବା ସହିତ କାନ୍ଦବୋବାଳି କରିଥିଲେ। ପୋଲିସ ସେମାନଙ୍କୁ ସେଠାରୁ ଟଣାଟଣି କରି ଉଠାଇ ଆଣିବାକୁ ଚେଷ୍ଟା କରିଥିଲା ଏବଂ ଏଥିରେ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଶେଷର ଆଂଶିକ ଉଚ୍ଛେଦ କରି ପୋଲିସ ପ୍ରଶାସନ ଫେରି ଆସିଥିଲେ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇ ସ୍ଥାନୀୟ ମହିଳା ଅନିତା ପଟେଲ କହିଛନ୍ତି, 2-3 ବର୍ଷ ହେଲା ସେଠାରେ ଘର କରି ରହୁଛନ୍ତି। ନ ଦେଇ ଘର ଭାଙ୍ଗିବାକୁ ପୋଲିସ ପ୍ରଶାସନିକ ଅଧିକାରୀ ଆସିଥିଲେ। ଆଗରୁ ଥଇଥାନ କରନ୍ତୁ ଏବଂ ପରେ ଉଚ୍ଛେଦ କରାଯାଉ। ମଜୁରୀ କଲେ ଯାଇ ଖାଉଛୁ, ଆଉ ଏମାନଙ୍କ ପିଛାରେ ଆମେ ଆଉ ଲଢ଼ିପାରିବୁ କି ବୋଲି ସେ କହିଥିଲେ। ସେହିପରି ଅନ୍ୟ ଜଣେ ଯୁବତୀ ସଙ୍ଗୀତା ମଲ୍ଲିକ କହିଛନ୍ତି, ଯେଉଁମାନଙ୍କ ଘର ଭଙ୍ଗା ଯାଉଛି ସେମାନେ ସମସ୍ତେ ନିରୀହ ଲୋକ ଏବଂ ଭୂମିହୀନ। ସରକାରୀ ଜାଗାରେ ଘର କରିଛନ୍ତି ସତ କଥା, କିନ୍ତୁ ପାର୍ଟି ପଲିଟିକ୍ସ ଏବଂ ଧନୁଯାତ୍ରା ଆଳରେ ଜଣଙ୍କ ଘର ଭଙ୍ଗାଇବା କେତେ ଯୁକ୍ତିଯୁକ୍ତ? ଲେଙ୍ଗୁ ମିଶ୍ର ଛକରୁ ଜିରାବ୍ରିଜ ପର୍ଯ୍ୟନ୍ତ ସରକାରୀ ଜମି ଜବରଦଖଲ କରିଥିବା ଲୋକଙ୍କ କୋଠାବାଡ଼ି କାହିଁକି ଭଙ୍ଗାଯାଉ ନାହିଁ ବୋଲି ସଙ୍ଗୀତା ପ୍ରଶ୍ନ କରିଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ କହିଛନ୍ତି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଗୋଟିଏ ଘର ଆଂଶିକ ଭାଙ୍ଗି ଦେଇଛୁ। କିନ୍ତୁ ପ୍ରଭାବିତ ଲୋକ ଏବଂ ସାଧାରଣ ଜନତାଙ୍କ ପ୍ରତିରୋଧ ଯୋଗୁଁ ତାକୁ ଅଧାରେ ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ସମୟରେ ଗୋପପୁର କମିଟି ସହିତ ଆଲୋଚନା କରି ଏବଂ ଆଇନଗତ ବ୍ୟବସ୍ଥା ଉପରେ ପଦକ୍ଷେପ ନିଆଯିବ।
ମୋ ନାଁ ରାଜକୁମାରୀ ମଲ୍ଲିକ।
କାଣା ହେଇଛେ?
ରାଜକୁମାରୀ ମଲ୍ଲିକ ମୋ ନାଁ।
ଯେ କାଣା ଅସୁବିଧା ହେଇଛେ ଆଜି?
ଆଜ୍ଞା, ମୋର ସବୁ ଅସୁବିଧା। ମୋର ପୁଅ ନାହିଁ, ଘରତା ନାହିଁ, ମୋର ଭାଇ ଦେଇ ନାହିଁ, ମୋର ଲୋକ ବାକ କିଏ ନେନ। ଆମେ ଦୁଇଟା ବହନୀ ଏ ଘରେ ରହୁଛୁ। ମୁଇଁ ସେ ଘର ଟିକେ ମାଗି ଯାଚି କରି ଆଜ୍ଞା ବନେଇଥିଲି। ସେଠି ସେ ବାସେ ଆମେ ରହୁଛୁ ପ୍ରଭୁ। ଆମେ ମାଗି ଯାଚି କରି ସେ ଘରେ ଖାଉଛୁ ରହିକରି। ତୁମେ ନିରାଶ କରବାର୍ ଲାଗି କାଁ ହେଲା ଯେ କହୁଛ ପ୍ରଭୁ ଆମକୁ? ଆମେ ଗରିବ ଲୋକ ହଉଁ, କେନ୍ସି ଆମର ବାସ ସନ୍ଧାନ ନାହିଁ ଯେ ବାସ ସନ୍ଧାନ ଟିକେ ବନେଇଛୁ। ତୁମେ ଆମକୁ ସାହାଯ୍ୟ କରବାର୍ ଲୋକ, ଆମକୁ ନିରାଶ କାଁ କରି କରୁଛ? ମୁଇଁ ହେତ୍କି ଆପାତି କରୁଛେଁ ପ୍ରଭୁ।
କାଣା କହୁଛେ ପ୍ରଶାସନ? ପ୍ରଶାସନ କାଣା କହୁଛେ?
କାଁ ବୋଇଲା?
ପ୍ରଶାସନ କାଣା କହୁଛେ?
ମୁଇଁ ନାଇଁ ବୁଝବା।
ଏମାନେ କାଣା କହୁଛନ୍? କାଣା କହୁଛନ୍ ଇହାଦେ?
ମୁଇଁ କାଣା କହୁଛେଁ?
ଏମାନେ କାଣା କହୁଛନ୍?
ଏମାନେ ଭାଙ୍ଗି ନେମୁ ବୋଲି କରି ଆଇଛନ୍ ଆଜ୍ଞା। ମୁଇଁ ତମକୁ ଆପାତି କରୁଛେଁ। ମୁଇଁ ବୁଢ଼ୀ ବୁଢ଼ା ଲୋକ ପ୍ରଭୁ, ମୋର କିଏ ନାହିଁ, ଦୁଃଖୀ ଆ ପ୍ରଭୁ। ମୁଇଁ ଦୁଃଖର କଥା ତମକୁ ଗୁହାରୁଛେଁ। ତୁମେ ମୋର କଥାବାର୍ତ୍ତା ବୁଝବାର ଅଛେ ବୁଝ, ନା ବୁଝବାର ଅଛେ ବୋଲେ ମତେ ମାରିଦିଅ, ମୋର ଜୀବନରେ ମତେ ମାରିଦିଅ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।